କେଉଁ ମନ୍ଦିରରେ ରହିଛି କେତେ ପରିମାଣର ସୁନା? ସଞ୍ଚିତ ସୁନାର ମୂଲ୍ୟ କେତେ ହେବ? ଏହିସବୁ ସୁନା ମନ୍ଦିରକୁ କେଉଁଠୁ ଆସିଛି? ଭାରତ ଏମିତି ଏକ ଦେଶ ଯିଏ ଐତିହ୍ୟ, ପରମ୍ପରା, ସଂସ୍କୃତିରେ ପରିପୂର୍ଣ୍ଣ। ଆଶ୍ଚର୍ଯ୍ୟ କଲା ଭଳି ଐତିହ୍ୟ ଭାରତର ଗର୍ଭରେ ଲୁଚି ରହିଛି, ଯାହା ଅନେକ ସମୟରେ ଆମକୁ ଆଶ୍ଚର୍ଯ୍ୟ ମଧ୍ୟ କରିଥାଏ। ଭାରତ ଭିତରେ ଏମିତି ଅନେକ ମନ୍ଦିରମାନ ସବୁ ରହିଛି, ଯାହାର ସମ୍ପତ୍ତିର ଆକଳନ ମଧ୍ୟ କରିହେବ ନାହିଁ। ତେବେ ଆମେ ଆଜି ଏଠାରେ ଜାଣିବା କେଉଁ ମନ୍ଦିରରେ କେତେ ପରିମାଣରେ ସୁନା ରହିଛି। ପ୍ରଥମରେ ରହିଛି କେରଳର ତିରୁଅନନ୍ତପୁରମରେ ଥିବା ଶ୍ରୀ ପଦ୍ମନାଭ ସ୍ୱାମୀ ମନ୍ଦିର। ଏହି ମନ୍ଦିରକୁ ଭାରତର ସବୁଠାରୁ ଧନୀ ମନ୍ଦିର ଭାବରେ ପରିଗଣିତ କରାଯାଏ, କାରଣ ଏହି ମନ୍ଦିରର ଭଣ୍ଡାର ଘରେ ରହିଛି ପୁଳାପୁଳା ସୁନା, ହୀରା, ମୋତି, ମାଣିକ ସହ ସୁନା ଅଳଙ୍କାର। ସବୁଠାରୁ ବଡ଼ କଥା ହେଉଛି, ଭଗବାନ ବିଷ୍ଣୁଙ୍କର ପ୍ରତିମା ପୁରା ସୁନାରେ ନିର୍ମିତ, ଯାହାର ମୂଲ୍ୟ 500 କୋଟିରୁ ଅଧିକ ହେବ। ସୂଚନା ମୁତାବିକ ମନ୍ଦିର ଟ୍ରେଜେରୀରେ ରହିଛି 1.6 ଲକ୍ଷ କୋଟି ଟଙ୍କା। ଯଦି ଆମେ ସୁନାକୁ ଓଜନ କରିବା, ତେବେ ତାହାର ଓଜନ ହେବ 320 ଟନ୍। ଦେଶର ଦ୍ୱିତୀୟ ସ୍ଥାନରେ ରହିଛି ଆନ୍ଧ୍ରପ୍ରଦେଶର ତିରୁମାଳା ତିରୁପତି ଭେଙ୍କଟେଶ୍ୱର ମନ୍ଦିର। ମନ୍ଦିର ଟ୍ରଷ୍ଟି କହିଛି କି ମନ୍ଦିରରେ 10.3 ଟନ୍ ସୁନା ରହିଛି, ଯାହାର ଆନୁମାନିକ ମୂଲ୍ୟ ହେବ 5300 କୋଟି ଟଙ୍କା। ଯଦି ଦେଖିବା, ବ୍ୟାଙ୍କରେ କେବଳ 15,938 କୋଟି ଟଙ୍କାର ସୁନା ଜମା କରାଯାଇଛି। ମୋଟ ମନ୍ଦିରର ସମ୍ପତ୍ତି ହେବ 2.50 ଲକ୍ଷ କୋଟିରୁ ଅଧିକ। ଦେଶର ତୃତୀୟ ଧନୀ ମନ୍ଦିର ତାଲିକାରେ ରହିଛି ଶିରିଡ଼ି ସାଇବାବାଙ୍କ ମନ୍ଦିର। ଶିରିଡ଼ି ସାଇବାବା ମନ୍ଦିର ହେଉଛି ସମସ୍ତଙ୍କର ପସନ୍ଦ। ମନ୍ଦିରରେ ରହିଛି 380 କିଲୋଗ୍ରାମ ସୁନା, 4428 କିଲୋଗ୍ରାମ ରୂପା ସହ ରହିଛି ଅନେକ ପରିମାଣର ବିଦେଶୀ ମୁଦ୍ରା। ଯଦି ଆମେ ବ୍ୟାଙ୍କ ଆକାଉଣ୍ଟ କଥା କହିବା, ତେବେ 1800 କୋଟି ଟଙ୍କା ଜମା ରହିଛି। ମୋଟ ମନ୍ଦିରର ସମ୍ପତ୍ତି ରହିଛି 320 କୋଟି ଟଙ୍କା। ଦେଶର ଚତୁର୍ଥ ସ୍ଥାନରେ ରହିଛି ଜମ୍ମୁରେ ଥିବା ବୈଷ୍ଣୋଦେବୀଙ୍କ ମନ୍ଦିର। ବର୍ଷ ସାରା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏଠାକୁ ଆସି ସୁନାଦାନ କରିଥାନ୍ତି। ପ୍ରତିବର୍ଷ 500 କୋଟି ଟଙ୍କା ଦାନ ମିଳିଥାଏ ଏହି ମନ୍ଦିରକୁ। ଯଦି ଦେଖିବା, ପଞ୍ଚମ ସ୍ଥାନରେ ରହିଛି ମୁମ୍ବାଇରେ ଥିବା ସିଦ୍ଧିବିନାୟକ ମନ୍ଦିର। ମୁମ୍ବାଇର ସବୁଠାରୁ ପ୍ରସିଦ୍ଧ ହେଉଛି ଏହି ସିଦ୍ଧିବିନାୟକ ମନ୍ଦିର। ଏଠାରେ ଯାହା ମାନସିକ କରାଯାଏ, ତାହା ମିଳିଯାଏ ବୋଲି ବିଶ୍ୱାସ ରହିଛି। ସବୁ ସେଲିବ୍ରିଟିଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ବ୍ୟକ୍ତିମାନେ ଏଠାକୁ ଆସି ପ୍ରଚୁର ଟଙ୍କା ଦାନ କରିଥାନ୍ତି। ଏହି ମନ୍ଦିରରେ ଗଣେଶଙ୍କର ପ୍ରତିମୂର୍ତ୍ତି 3.7 କିଲୋ ସୁନାରେ ନିର୍ମିତ। ବର୍ଷକୁ ଦାନ ମିଳିଥାଏ 125 କୋଟି ଟଙ୍କା। ଠିକ୍ ସେହିଭଳି ଷଷ୍ଠ ସ୍ଥାନରେ ରହିଛି ପଞ୍ଜାବର ଗୋଲ୍ଡେନ୍ ଟେମ୍ପୁଲ। ଏହା ପଞ୍ଜାବର ଅମୃତସରରେ ନିର୍ମିତ, ଯେଉଁଠାରେ ପୁରା ମନ୍ଦିର ସୁନା ପ୍ଲେଟ୍ରେ ନିର୍ମାଣ କରାଯାଇଛି। ଶିଖମାନଙ୍କର ଏ ହେଉଛି ଧାର୍ମିକ ସ୍ଥଳୀ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ କି 400 କିଲୋର ସୁନାରେ ମନ୍ଦିର ଉପରେ ସୁନାର ଆସ୍ତରଣ ଦିଆଯାଇଛି। ଏହି ମନ୍ଦିରର ଆନୁମାନିକ ସମ୍ପତ୍ତି ହେଉଛି 90,000 ମିଲିୟନ। ଆଉ ଶେଷରେ ରହିଛି ଓଡ଼ିଶାର ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। କୋଟି ଓଡ଼ିଆଙ୍କ ମଉଡ଼ମଣି ହେଉଛନ୍ତି କାଳିଆ ଠାକୁର। ସବୁବେଳେ ହଜାର ହଜାର ଭକ୍ତ କାଳିଆକୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରକୁ ଆସିଥାନ୍ତି। ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ସମ୍ପତ୍ତିର ମୂଲ୍ୟ 150 କୋଟିରୁ ଅଧିକ ହେବ। ପ୍ରତିବର୍ଷ ରଥଯାତ୍ରା ସମୟରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ 209 କିଲୋ ସୁନାରେ ସୁନାବେଶ କରାଯାଏ। ପୁରା ସୁନା ଅଳଙ୍କାରରେ ସଜେଇ ହୁଅନ୍ତି ଚତୁର୍ଦ୍ଧା ମୂର୍ତ୍ତି। ହେଲେ ଏତିକି ସମ୍ପତ୍ତି କେବଳ କାଗଜ କଲମରେ ହିସାବ ରହିଛି, କିନ୍ତୁ ଭଣ୍ଡାର ଘରେ ରହିଛି ହିସାବ ନ ହୋଇପାରିଲା ଭଳି ଗଦା ଗଦା ସୁନା। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟ ହେଲେ ପାଠଶାଳା, ପାଠଶାଳା, ପଢା ବି ମସ୍ତି ବି।